ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି କ୍ରିସ୍ର ସ୍କୁଲଠୁ। ତ ପୁରା ବ୍ଲଗ୍ ଦେଖନ୍ତୁ। Thank you. Chris ଆମର ଆସିଗଲା। କ'ଣ କରୁଛ? ଏଇପଟେ ଆସ, ଏଇପଟେ ଆସ। ଏ ବାପା, ସ୍କୁଲ ଯାଇଥିଲ? ଆଜି କ'ଣ ପଢା ହେଲା?
10।
1 0 10।
ଆଜି 10 ଦେଇଛନ୍ତି।
ୱାଓ, 10 ତ ସବୁଠୁ ଇଜି ନା? ନା, ଚୁଟି ସାଇଜ କରିଦିଅ ହିରୋ ଭଳିଆ, ଏମିତି ଏମିତି।
ଆଉ ଆଲଫାବେଟ୍ କଣ ଦେଲେ? ଆଲଫାବେଟ୍ କଣ ଦେଲେ?
ଆଜି ନା କଣ ଦେଲେ? ଆଜି ଏଲ୍।
ଏଲ୍।
ହଁ, ଏଲ୍ ଦେଲେ।
ଏଲ୍ କେମିତି କହିଲୁ, କେମିତି ଲେଖା ହେଲା?
ତ ଏମିତି କରିବ। ଏମିତି କରିବ।
ହଁ, ୱାଓ।
I ଭଳିଆ।
ନାଇଁ।
ଆଇରେ ଡଟ୍ ପଡୁଥିଲା, ଏତେ ଡଟ୍ ପଡିବନି।
ଚାଲ ଘରକୁ ଯିବା।
ଏଇଟା ନା ଇ ଭଳିଆ।
ହଁ।
ଇ ଭଳିଆ।
ହଁ, ଠିକ କହିଛୁ।
ଆଉ ଆଜି ରାଇମ୍ କଣ ପଢେଇଲେ?
ଆଜି ରାଇମ୍।
ଭାବୁତା ହେଲା, ଭାବୁତା।
ବୁଝିପାରୁନି।
ବୁଝିପାରୁନୁ ନା?
ନାଇଁ।
ଗଦଟା ଆଉ।
ମୁଁ ଆଣିଛି।
କ୍ଲାସ୍ ପକା।
ତାଙ୍କୁ କରିବା ଦିଅ କ୍ରିସ୍। ମୁଁ ଯାଇଛି ଆମ୍ବ ଆଣିବାକୁ।
ଖଟା।
କେମିତି ହଉଛି?
ଆମ୍ବ ଆଣିବା ମୁଁ ଯାଇଥିଲି।
କ୍ରିସ୍, ଖାଇଲୁ ଖାଇଲୁ। ସେଇଟା ଖାଆନ୍ତିନି ରେ, ସେ ଟାଙ୍କୁଆଟା।
କାହିଁକିନା ଖରାରେ ଏତେ ମାନେ ଝାଞ୍ଜି ଖରାରେ ପୋଡ଼ି ଯାଇଛନ୍ତି ପୁରା। କଞ୍ଚା ଆମ୍ବ ଆଣିକି ଆମକୁ ଦେଉଛନ୍ତି ଖାଇବା ପାଇଁ।
ଝରଣା ବାହାରିଛି।
ସେଦିନ ପରେ ଖାଇଲି।
ପାହାଡ ପାଖରୁ ଝରଣା।
ଆଗରୁ ବହୁତ ଆମ୍ବ ଖାଇଲି, ଏବେ ଖାଇ ହଉନି, ଦାନ୍ତ ପୁରା ସଢି ଯାଉଛି, ଆଉ କିଛି ଖାଇ ହଉନି। ବଢିଆ ଲାଗୁଛି। ତୁ କଣ ଖାଉଛୁ ରେ? ଖାଇପାରୁଛୁ? ତୁ ଖାନା।
ଆକାଶ ବିକାଶ ଚାରିଟା ଆମ୍ବ, ଆମେ ଚାରିଟା।
ମୋଡ଼ା କେମିତି କରି ଖାଉଛି।
ଆକାଶ ବିକାଶ କହିଲା ତୁ ଚାରିଟା ନେଇଯା। ତା ବଡ ମାମା କହିଲେ ଖା ଖା, ଆମେ ଦିଟା।
କିଏ?
ଆକାଶ ବିକାଶ।
କାମ ଫଟୋ ଠିକ ଅଛି।
ଆଉ
ତ କଞ୍ଚା ଆମ୍ବର ମଜା ନଉଛନ୍ତି ସମସ୍ତେ।
ରରେ ଲଙ୍କା ହାତ ଆଖିରେ ମାରିବ।
ତାଙ୍କୁ ସବୁ ନିଅଣ୍ଟ ଆମ୍ବ।
ବୋରା ନେଇକି ଆଣ,
ଜରି ନେଇକି ଯିବି।
ବୋରା ବୋରା।
ଏନ୍ଜୟ ଏନ୍ଜୟ। ମୁଁ ଆଉ ଖାଇବା ମାନେ ଆନ୍ସର ହେଲା, ଆଉ କିଛି ଖାଇପାରିବିନି।
କ୍ୱାର୍ଟରରେ।
ଏଇ ଡ୍ରେସ୍ କାଢନୁ।
ବାଡେଇବେ ପୁଅ।
ଏ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଏମାନଙ୍କର ଚାଲିଛି ଇଭିନିଂରେ ଏକ୍ସରସାଇଜ ଚାଲିଛି, ମାନେ ପେଟ କମିବା ପାଇଁ, କିନ୍ତୁ ପେଟ କମୁନି। ବିଷ୍ଣୁ ଭଳିଆ ଲାଗୁଛି, ଆଉ ବିଷ୍ଣୁ ଅବତାର ଭଳିଆ ଲାଗୁଛି। ରେଡ଼ି। ଏଟା କ'ଣ ଯାକ କଣ୍ଡେଇ ଭଳିଆ ହଉଛ?
କାନ୍ଦିବୁନୁ।
ଜିମ୍ ଯିବେ ଆଉ ଘରେ ଏକ୍ସରସାଇଜ ହେଲେ ବି ମୋଟା କମିବାର ନାହିଁ।
ଘରେ ଖାଲି ପେଟ ମୋଟା ହଉଛି।
ହଁ, କ'ଣ ରେ? ଏ ତମେ ଉଠ, ସେ କରିବ କଲା ବା ଏକ୍ସରସାଇଜ। ଉଠ ତ ଟିକେ।
ଚଳି ଉଠିଗଲାଣି ତାକୁ।
ଉଠୁନ। ଆ ଫ୍ୟାନ୍ଟା ଲଗା ନା। ଆ
ଗରମ।
ଦେଖିଲ, ମୁଁ କହିଦେଲାରୁ ଗରମ ହେଇଲା। ଏଠି କରିଦି କରିଦି। ଆଉ କରିଦିଅ, ସେ କଲା ବା କେମିତି? ହଁ, ଶୋଇପଡ଼ିଲୁ।
ପାପା ଭଳିଆ କର, ପାପା ଭଳିଆ କର।
ଏକ୍ସରସାଇଜ କରିଦି, କେମିତି କରୁଛ?
ଏମିତି କର କ୍ରିସ୍।
ୟାକୁ ବଢ଼ିଆ ହଉଛି। ସେଦିନ ବଢ଼ିଆ ଡ୍ୟାନ୍ସ କଲା ବୋଲା, ସେ ଯୋଉ ଝରଣା ପାଖରେ କେମିତି ଡ୍ୟାନ୍ସ କଲୁ? କାଇଁ ବଢ଼ିଆ କଲା।
ତେରି ଝଲକ।
କାଇଁ କରିଦେ କରିଦେ କରିଦେ। ହଁ, ଏଟା ଚୁଟି ସାଇଜ କର। ହଁ, ଆମ ସୋନା ହିରୋ। ହଁ, ତାକୁ କିଛି କୁହନି କିଛି। ହଁ, ଏ ପିଲାଟା ବେଶୀ। ହଉ ଯା, କର ଯା। ଏଟା କ'ଣ ସ୍ମୁଥ୍ ଅଛି କି? ମତେ ଦରକାର ନାହିଁ, ତମକୁ ଦରକାର କର। ଝାଳ ନାଳ ହେଇ ପେଟଟା ଦେଖ। ଦୌଡ଼ନା ସନ୍ଧ୍ୟାବେଳେ ଟିକେ।
କି କଣ ଛୋଟ ପଟଉଛି କି କଲୁ?
ତଳକୁ ଉଠିବାର, ତଳକୁ ବସିକି ଉଠିବାର ଅଛି।
ଛାତିଟା ଏଇଠି ଲାଗିବ, ଛାତିଟା।
ସ୍ମୁଥ୍ କ'ଣ କରୁ? ଏଇଠି ନାଇଁ ଆଉ ସ୍ମୁଥ୍। ସେ ଗଲେ ପିଇଲୁ ବୋଲି ଘରେ ସବୁବେଳେ ପିଇ ଦଉ ନା କ'ଣ ବେଶୀ। ପାପାର ପିଠିରେ ବ, ପାପାର ପିଠିରେ ବ।
ଏଇ।
ତ ମୁଁ ଏବେ ପହଞ୍ଚି ଯାଇଛି ଦୀପ୍ତି ହୋଟେଲରେ ଆଉ ଏଠି ଲାଗିଛି ସେଲ୍, 90% ଅଫ୍ କ'ଣ ସେଲ୍ ଅଛି। ଚାଲନ୍ତୁ ଭିତରକୁ ଯିବା, ସେମିତି କ'ଣ ଅଛି କ'ଣ ନାହିଁ ଦେଖିବା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh.
ତ ଏବେ ବାଜିଲାଣି 11ଟା ହେଇଗଲାଣି।
29 ପରେ 30,
ଆଉ ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ। ଆଜିର ବ୍ଲଗ୍ରେ ଆକ୍ଚୁଆଲି ମୁଁ ଏବେ ଲାଷ୍ଟରେ ମାନେ ଯାଇଥିଲି, କାହିଁକିନା ଏଇଟା ଲାଷ୍ଟ ଡେ ଥିଲା ଯେଉଁଟାକି ସେଲ୍ ଲାଗିଥିଲା।
31, 32, 33, 34, 35, 36, 37, 38, 39 ପରେ
ବହୁତ ସାରା ଜିନିଷ ପଡ଼ିଥିଲା, ନର୍ମାଲ୍ ଜିନିଷ ହିଁ ପଡ଼ିଥିଲା।
40,
ବହୁତ ସାରା ଷ୍ଟକ୍ ମାଲ ଯାହା ବୋଧେ ମାନେ ଚିପ୍ ରେଟ୍ରେ ଦେଉଥିଲେ, କିନ୍ତୁ ଚିପ୍ ରେଟ୍ ନଥିଲା, ନର୍ମାଲ୍ ରେଟ୍ ହିଁ ଲାଗୁଥିଲା।
31, 32, 33, 34, 32, 29 ପରେ 39 ପରେ
କିନ୍ତୁ ମୋତେ ଫିଲ୍ ହେଲା କି ଯେଉଁ ଜିନିଷ ଗୋଟେ ଯଦି ଗୋଟେ କୁର୍ତ୍ତୀଟେ 700, ଗୋଟେ ମାନେ ଚୁନି କହିବି ସେଇଟା 100, ତ ଜଣଙ୍କ ରେଟ୍ ବଢ଼େଇ ଦେଇଛନ୍ତି ଆଉ ଜଣଙ୍କ ରେଟ୍ ପୁରା କମେଇ ଦେଇଛନ୍ତି।
ଆଚ୍ଛା, ଆଉ ତମେ ୱାନ୍ ତମେ ୱାନ୍ ତମେ ୱାନ୍ ୱାନ୍ କୁହ।
ସେମିତି ହିଁ ଚାଲିଥିଲା, ବାସ୍ ନର୍ମାଲ୍ ଲାଗିଲା।
ତମେ ଛୋଟ ଛୋଟ ୱାନ୍ଟା କହିବ, ୱାନ୍।
ଆଉ ଆଜିର ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରିବି।
ୱାନ୍ ୱାନ୍
ବହୁତ ନିଦ ବି ଲାଗିଲାଣି, ଆଜି ଖରାବେଳେ ଶୁଆ ବି ହେଇନି।
ୱାନ୍ କୁହ।
ଆଉ ଏଇଠି ବାପା ପୁଅଙ୍କର ପାଠପଢ଼ା ଚାଲିଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ।
ୱାନ୍, ଟୁ,
ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, good night, ନମସ୍ତେ।
ତ ଫୋର୍।